ଦେଖନ୍ତୁ, ନିହାତି ବନ୍ଦିତା, ପାଖାପାଖି 30 ମିନିଟ୍ ସମୟରୁ ଏ ଘଟଣା ଘଟିଛି। ଯିଏ ରହିଛନ୍ତି ଗୋପାଳ କୃଷ୍ଣଙ୍କ ଭାଇ, ଯାହାକି ସତ୍ୟନାରାୟଣ ଦାସ, ତାଙ୍କୁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ଦୁଇ ଜଣ ଟିମ୍ ଯେଉଁ ରହିଛନ୍ତି, ସେ ଯେଉଁ ଆମେ ବର୍ତ୍ତମାନ ଅଛୁ ସେଇ ଜଳେଶ୍ୱରପୁର ଗାଁର ସେଇ ଘରେ ଏବଂ ଏଇ ଘରୁ ତାଙ୍କୁ କେଉଁ ଆଡ଼େ ଉଠାଇ ନିଆଯାଇଛି। ତେବେ କେଉଁ ଆଡ଼ୁ ଉଠାଇ ନିଆଯାଇଛି ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ଉଠାଇ ନିଆଯାଇଛି ଏଠାରୁ, ସେ ନେଇ କୌଣସି ପ୍ରକାର କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସ୍ପଷ୍ଟ ସୂଚନା ଗଣମାଧ୍ୟମ ନିକଟରେ ଦେଇପାରିନାହାନ୍ତି। ତଥାପି ମଧ୍ୟ ଯେହେତୁ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି, ସେଇ ଦିଗକୁ ଦୃଷ୍ଟି ରଖି କିଛି ଯାହାକି ନୂଆ ପ୍ରମାଣ ଯାହାକି ଯୋଡ଼ିପାରେ ବୋଲି କ୍ରାଇମବ୍ରାଞ୍ଚ ଆଶାବାଦୀ ରହିଛି। କାରଣ ଗୋଟିଏ ପଟେ ଗତ ଯେହେତୁ 29 ତାରିଖ ଯେତେବେଳେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପୂର୍ବରୁ ଯିଏ ରହିଛନ୍ତି ଗୋପାଳଙ୍କ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ ଯାହାକି ବ୍ରହ୍ମପୁର ଅଭିମୁଖେ ବାହାରି ପଡ଼ିଥିଲେ ଏବଂ ଯେତେବେଳେ ବ୍ରହ୍ମପୁରକୁ ଆସୁଥିଲେ ଟ୍ରେନ୍ ଯାତ୍ରା ସମୟରେ ସେଠାରେ ହିଁ ସେ ଜାଣିବାକୁ ପାଇଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହେଇଛି ଏବଂ ଗୁଳିମାଡ଼ କରିଥିବା ହେଉଛନ୍ତି ତାଙ୍କ ନିଜ ଭାଇ ଯିଏ ରହିଛନ୍ତି ଗୋପାଳ କୃଷ୍ଣ ଦାସ। ଏବଂ ଏହି ସମ୍ପର୍କ ଜାଣିବା ପରେ ଗୋପାଳ କୃଷ୍ଣ ଦାସଙ୍କର ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ ଗାଁରେ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଜଣାଇଥିଲେ। ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଯାହାକି ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯେ ରହିଛନ୍ତି ଗୋପାଳଙ୍କର ଯେଉଁ ଭାଇ ଯେଉଁ ରହିଛନ୍ତି ଗୋପାଳଙ୍କ ଭାଇଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କ ଗାଁ ଏବଂ ଆପଣଙ୍କ ଘରେ ପହଞ୍ଚିବ ଏବଂ ଏହା ପୂର୍ବରୁ ଗୋପାଳଙ୍କୁ ଯେତେବେଳେ ଚିକିତ୍ସା କରାଯାଇଥିଲା ସେହି ସମୟର ସମସ୍ତ ପ୍ରକାର ପ୍ରେସକ୍ରିପସନ ପ୍ରସ୍ତୁତ କରି ରଖିବା ନିମନ୍ତେ ଏବଂ ଏହାକୁ ଦୃଷ୍ଟି ରଖି ଗୋପାଳଙ୍କର ଯିଏ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ଯେଉଁ ଗୋପାଳଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରେସକ୍ରିପସନ ରହିଛି 2014 ସମୟର ବ୍ରହ୍ମପୁର MKCG medical କଥା କହିବା ଏବଂ ଏହା ସହିତ ଯେଉଁ କମାପୁଲ ଛକ ରହିଥିଲା ଦି ମାଇନ୍ ନାମକ ଏକ ଯେଉଁ ଘରୋଇ କ୍ଲିନିକ୍, ସେଠାରେ ଯେହେତୁ ଦୀର୍ଘ ବର୍ଷ ଧରି ସେ ଚିକିତ୍ସିତ ହେଉଥିଲେ ଏବଂ ସେଠିକାର ଯିଏ ଡାକ୍ତର ରହିଛନ୍ତି ଚନ୍ଦ୍ରଶେଖର ତ୍ରିପାଠୀ ଏବଂ ତାଙ୍କଠାରୁ ମଧ୍ୟ ଯେଉଁ ପ୍ରେସକ୍ରିପସନ ରହିଥିଲା ସେଇ ପ୍ରେସକ୍ରିପସନ ସମସ୍ତ ପ୍ରେସକ୍ରିପସନକୁ ଗଣମାଧ୍ୟମ ନିକଟରେ ରଖିଥିଲେ ଯିଏ ରହିଛନ୍ତି ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ। ଏବଂ ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ଯାହାକି ଆଶା ରଖାଯାଉଥିଲା ଯେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ବ୍ରହ୍ମପୁର ସହରରେ, କିନ୍ତୁ ଆଜି ଅପରାହ୍ନ ସମୟ 1 ଘଣ୍ଟା ସମୟରେ କ୍ରାଇମବ୍ରାଞ୍ଚର 4 ଜଣ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ 4 ଜଣ ଟିମ୍ ପହଞ୍ଚି
ଆପଣ କହିଲେ କି 2 ଜଣ ଉଠାଇ ନେଇଛନ୍ତି, କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ସତ୍ୟନାରାୟଣ ଦାସକୁ ନେଇଯାଇଛନ୍ତି, ମାନେ ବାକି 2 ଜଣ ବର୍ତ୍ତମାନ ତାଙ୍କ ପରିବାରର ବାକି ସଦସ୍ୟଙ୍କୁ ପଚରାଉଚରା କରୁଛନ୍ତି।
ଘଣ୍ଟା ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚର 4 ଜଣ ଟିମ୍ ପହଞ୍ଚିଥିଲେ ଏବଂ 4 ଜଣିଆ ଟିମ୍ ପହଞ୍ଚି ଏଇ ଦୁଇଟି ଘର ମଧ୍ୟରେ ଆପଣ ଦେଖିପାରୁଥିବେ ସେଇ ଯେଉଁ ଘରେ ଆମେ ବର୍ତ୍ତମାନ ଘର ନିକଟରେ ଅଛୁ ଏବଂ ଏଇ ଦୁଇଟି ଘରେ ଯେଉଁ ରହିଛନ୍ତି ଗୋପାଳଙ୍କର ପତ୍ନୀ ଏବଂ ଏହା ସହିତ ତାଙ୍କର ଭାଇ ଏବଂ ଭାଉଜ ସମସ୍ତଙ୍କୁ ପଚରା ଉଚରା କରାଯାଉଥିଲା ଏବଂ ପରିବାରର ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ଏବଂ ଯାହାକି ଅପରାହ୍ନ 4ଟା ସମୟରେ ଯେତେବେଳେ ଯେଉଁ ରହିଛନ୍ତି ଗୋପାଳଙ୍କର ଭାଇ ସତ୍ୟନାରାୟଣ ଦାସ ତାକୁ ଯେହେତୁ ପଚରା ଉଚରା କରିବା ପାଇଁ ଏବଂ ଏହା ସହିତ ଅନ୍ୟ କୌଣସି ଦିଗକୁ ତଦନ୍ତ କରିବା ନିମନ୍ତେ ଅନ୍ୟ କେଉଁଠିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହାକି ଅନ୍ୟ ସ୍ଥାନକୁ ମଧ୍ୟ ଉଠାଇ ନିଆଯାଇଛି ସତ, କିନ୍ତୁ କେଉଁଠାକୁ ଉଠାଇ ନିଆଯାଇଛି ସେଠି ସମ୍ପୂର୍ଣ୍ଣ ରୂପେ ତଥ୍ୟ ଜଣାପଡ଼ିନଥିବା ବେଳେ କ୍ରାଇମବ୍ରାଞ୍ଚର ଯେଉଁ ଅନ୍ୟ 2 ଜଣ ଟିମ୍ ଯେଉଁ ରହିଛନ୍ତି ସେମାନେ ବର୍ତ୍ତମାନ ଏଇ ଘରେ ଅଛନ୍ତି ଏବଂ ଏହା ସହିତ ଗୋପାଳଙ୍କର ଯିଏ ପତ୍ନୀ ରହିଛନ୍ତି ଏବଂ ଏହା ସହିତ ଗୋପାଳଙ୍କ ଭାଇଙ୍କର ଅନ୍ୟ ଯେଉଁ ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଯେହେତୁ ଆଜି ସକାଳୁ ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି ଏବଂ ଖୋଳତାଡ଼ କରିଛନ୍ତି ଏବଂ ନିହାତି ଭାବେ କିଛି ଭଲ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ ଆମେ କହିପାରିବା, କାରଣ ଯେହେତୁ ଗୋପାଳ ଦାସଙ୍କର ଯେଉଁ ଭାଇକୁ ଯେହେତୁ ଉଠାଇ ନିଆଯାଇଛି ଏବଂ ଅଧିକ ଯେହେତୁ ତଦନ୍ତ କରାଯାଇଛି ନିହାତି ଆଶା ରଖାଯାଉଛି ଅଧିକ କିଛି ପ୍ରମାଣ ଆହୁରି ଅଧିକ ମିଳିବ। ଏବଂ ଏହା ସହିତ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ମିଳିଛି ଯେ ବ୍ରହ୍ମପୁର ସହିତ ଗୋପାଳଙ୍କର ଯେଉଁ ଲିଙ୍କ ରହିଛି ସେଇ ଲିଙ୍କରେ ଯାଉଥିବା ସମସ୍ତଙ୍କୁ ଏନେଇ ପଚରା ଉଚରା କରାଯିବ ଏବଂ ଆବଶ୍ୟକ ପଡ଼େ ତେବେ ଯେଉଁ ଦୀର୍ଘ ବର୍ଷ ଧରି ଯେ ଗୋପାଳ ଯେଉଁଠାରେ ଚିକିତ୍ସିତ ହେଉଥିଲେ ଯେଉଁ ଡାକ୍ତର ରହିଛନ୍ତି ଚନ୍ଦ୍ରଶେଖର ତ୍ରିପାଠୀ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ନେଇ ମଧ୍ୟ ସୂଚନା ମିଳିଛି। ବନ୍ଦିତା।